ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଡେମୋକ୍ରେସିରେ ସାଧାରଣ ଲୋକ ହେଉଛନ୍ତି ମାଲିକ। ଲୋକଙ୍କ ମ୍ୟାଣ୍ଡେଟ୍ରେ ଆମେ ଆଜି ବିରୋଧୀ ଦଳରେ ବସିଛେ ଏବଂ ବିଜେଡି ଏକ ରେସ୍ପନ୍ସିବଲ୍ ଅପୋଜିସନ୍ ଭାବରେ କାମ କରୁଛି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ଆମ ସରକାର ସମୟରେ ଓଡ଼ିଶାର 90%, 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକାର ପାଉଥିଲେ। ଆଜି ଆୟୁଷ୍ମାନ ଭାରତ ଆରମ୍ଭ ହୋଇଛି। ଲୋକମାନେ ମେଡିସିନ ପାଉନାହାନ୍ତି। ବିନା ଟଙ୍କାରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ହଜାର ହଜାର ଲୋକ ହଇରାଣ, ମା ମାନେ ହଇରାଣ, ବୁଢ଼ା ବୁଢ଼ୀ ହଇରାଣ, କ୍ୟାନ୍ସର ପେସେଣ୍ଟ ହଇରାଣ, ପିଲାମାନେ ହଇରାଣ। ହେଲ୍ଥ ସିଷ୍ଟମ ପୁରା କଲାପ୍ସ କରୁଛି। Out of 30 districts, CDMO post is vacant in 19 districts. This is the success of the present government. Mission Shakti ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମାମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ। ବ୍ୟାଙ୍କରେ ମା ମାନେ ହଇରାଣ। ଗଭର୍ଣ୍ଣମେଣ୍ଟ ଅଫିସରେ ମାମାନଙ୍କୁ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମାମାନେ ଆଜି ଘର ବସି ହତାଶ। ମାମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼ ସଫଳତା। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମାମାନଙ୍କୁ ଏମ୍ପାୱାରମେଣ୍ଟରେ ବାଧା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମାମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ। ଇଲେକ୍ସନ ସମୟରେ କୁହାଗଲା, କଟ୍‌ନି ଛଟନି ବନ୍ଦ ହେବ, ସବୁ ଚାଷୀ MSP ପାଇବେ। ଆମେ ଭିତରେ ବସୁ, ଆମେ ଭିତରେ ବହୁ ଚାଷୀ ଭାଇ ଭଉଣୀ ଅଛନ୍ତି। ଆପଣ କୁହନ୍ତୁ, କଟନୀ ଛଟନି ବନ୍ଦ ହୋଇଛି କି? ମିଲରଙ୍କ ଦୟାରେ ଏବେ ଚାଷୀ, ସରକାରଙ୍କୁ ଭୟ ନାହିଁ। ଚାଷୀମାନେ କୁହନ୍ତୁ, ଚାଷୀମାନେ କାହାକୁ ଗୁହାରି କରିବେ? ଚାଷୀ ଏଗ୍ରିକଲଚର ଲୋନ୍ ପାଇବାରେ ହଇରାଣ। ବିଜେଡି ସମୟରେ ରେକର୍ଡ ପରିମାଣରେ ଇରିଗେସନ ହୋଇଥିଲା। ଚାଲିଥିବା କାମକୁ ଏମାନେ ବନ୍ଦ କରିଦେଲେ। ଲୋକଙ୍କ ସରକାର, କିନ୍ତୁ ଲୋକ ନାରଖାର। ଲୋକ ଛେତିଲେନି, ସରକାର ବୁଝନ୍ତୁ। 2000ରେ ବିଜେଡି ସରକାର ଦାୟିତ୍ୱ ନେବେ ସମାଜରେ ଓଡ଼ିଶାର ଲୋନ୍ ବର୍ଡନ ଥିଲା 18,000 କୋଟି। ଓଭରଡ୍ରାଫ୍ଟରେ ସରକାର ଚାଲିଥିବା। 2024ରେ ଆମେ ଦାୟିତ୍ୱ ଛାଡ଼ିବା ବେଳେ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ସରପ୍ଲସ୍ ଥିଲା 45,000 କରୋଡ଼, କିନ୍ତୁ ଏବେ ରେକର୍ଡ ପରିମାଣରେ ଲୋନରେ ସରକାର ଚାଲିଛି। 2005 2006ରେ ଓଡ଼ିଶାର ଗରିବୀ 63.83% ଥିବା ବେଳେ 2023ରେ ଏହା 11.07%କୁ ଆସିଥିଲା। 102.78 ଲାଖ ଲୋକ ପଭର୍ଟି ଲାଇନ୍ ଉପରକୁ ହୋଇଥିଲେ। IMR, MMR ଆଦି ସବୁ ଡେଭଲପମେଣ୍ଟ ଇଣ୍ଡିକେଟରରେ ଇମ୍ପ୍ରୁଭମେଣ୍ଟ ଆସିଥିଲା। ବିଜେଡି ଅପୋଜିସନ ପାର୍ଟି ଭାବରେ ଲୋକଙ୍କ ସାଥିରେ ରହିଛି। ଲୋକଙ୍କ କଲ୍ୟାଣ ଓ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ଆଗକୁ ଆସିବାର ଅଛି। ମୁଁ ଆଶା କରିବି ଏଥିବା ନେତାମାନେ ଓ ଗାଁରେ ଥିବା କର୍ମୀମାନେ ଲୋକଙ୍କ ସେବା ଜାରି ରଖିବେ। ବନ୍ଦେ ଉତ୍କଳ ଜନନୀ।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises,